ହ୍ୟୁମାନଏଡ୍ ରୋବୋଟ ଦୁନିଆରେ ଗୋଟେ ବିଗ୍ ଚେଞ୍ଜ ହେଉଛି ଆଉ ମ୍ୟାକ୍ସିମମ୍ ଲୋକ ଏହାକୁ ନୋଟିସ୍ କରୁନାହାନ୍ତି। ଗୋଟେ କମ୍ପାନୀ ଫିଗର ଏଆଇ ଗତ ବର୍ଷକୁ କେବଳ 150 ରୋବୋଟ ସିପ୍ କରିଥିଲା। ଶୁଣିବାକୁ ଛୋଟ ଲାଗୁଛି, ରାଇଟ୍? କିନ୍ତୁ ଏବେ ଦେଖିବାକୁ ଗଲେ ଗତ 3 ମାସ ଧରି ତାଙ୍କ ସିପମେଣ୍ଟସ୍ ପ୍ରତି ମାସ ଡବଲ୍ ହେଉଛି। ମାନେ ପ୍ରାୟ ଫେବୃଆରୀରେ 60 ୟୁନିଟ୍ସ, ମାର୍ଚ୍ଚରେ 120 ଆଉ ଏପ୍ରିଲରେ 240। ଏବେ କମ୍ପେୟାର କରିଲେ ଆଜିବୋଟ୍ ସହ, ଯାହା କେବଳ 3 ମାସରେ 5000 ରୋବୋଟ ସିପ୍ କରିଛି, ଦେଖିବାକୁ ଗଲେ ଫିଗର ପଛରେ ଅଛି। କିନ୍ତୁ ଫିଗର ମ୍ୟାନୁଫ୍ୟାକ୍ଚର କରୁଛି ହାଇ ଏଣ୍ଡ ହ୍ୟୁମାନଏଡ୍ ରୋବୋଟ, ଯାହା କପଡ଼ା ଫୋଲ୍ଡ କରିପାରେ, ଡିଶ୍ ୱାଶର ଲୋଡ୍ କରିପାରେ ଆଉ ବହୁତ ହାଲକା ଟଚ୍ ବି ଫିଲ୍ କରିପାରେ। ତାଙ୍କ ନୂଆ ମଡେଲ ଫିଗର 03 ପୂର୍ବ ଭର୍ଜନ ତୁଳନାରେ 90% କଷ୍ଟ କମ୍ କରିଛି। ଏହି ଟାଇପ୍ କଷ୍ଟ ରିଡକ୍ସନ୍ ହିଁ ମାସ୍ ଆଡପ୍ସନ୍ର କି। ଆଉ ଏବେ ତାଙ୍କ ଫ୍ୟାକ୍ଟ୍ରି ପ୍ରତିବର୍ଷ 12,000 ୟୁନିଟ୍ ବନେଇବାର କ୍ୟାପାସିଟି ରଖୁଛି, ମାନେ ବଡ଼ ସ୍କେଲ୍ ପାଇଁ ତୟାରୀ ଚାଲିଛି। ଟେକ୍ ଦୁନିଆରେ ଗ୍ରୋଥ୍ ସବୁବେଳେ ସିଧା ଲାଇନ୍ରେ ହୁଏନି, ଏହା ଏକ୍ସପୋନେନ୍ସିଆଲ ହୁଏ। ଯଦି ଏହି ପେସ୍ ଆଉ କିଛି ମାସ ଚାଲିଲା, ୟୁଏସ୍ ଆଉ ଚାଇନା ମଧ୍ୟରେ ରୋବୋଟ ରେସ୍ ଗ୍ୟାପ୍ ରାପିଡ୍ ଭାବରେ କମ୍ ହେଇଯିବ। ଏହା କେବଳ ଗ୍ରୋଥ୍ ନୁହେଁ, ଏହା ସମ୍ଭବତଃ ରୋବୋଟ ରେଭଲ୍ୟୁସନର ଆରମ୍ଭ। ଇନ୍ ଫ୍ୟୁଚର ରୋବୋଟମାନେ କେବଳ ଫ୍ୟାକ୍ଟ୍ରିରେ ନୁହେଁ, ଆପଣଙ୍କ ଘର ଆଉ ଡେଲି ଲାଇଫ୍ରେ ବି ଦେଖାଯାଇପାରନ୍ତି। ଏବଂ ଏବେ ଯାହା ଆରମ୍ଭ ହେଉଛି, ସେଇଟା ଫ୍ୟୁଚରରେ ପୁରା ୱାର୍ଲଡକୁ ରିଡିଫାଇନ୍ କରିପାରେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।